ଆସନ୍ତା 28 ତାରିଖରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ ମହାସମର। ତେବେ ଏହା ପୂର୍ବରୁ ଆସନ୍ତାକାଲି ରହିଛି ଉଦ୍ଘାଟନୀ ଉତ୍ସବ। 2.5 ଘଣ୍ଟାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ ଷ୍ଟାଡିୟମରେ ଚାଲିଛି ଜୋରଦାର ଅଭ୍ୟାସ। କିଙ୍ଗ ଖାନ ଶାହରୁଖ, ମାଧୁରୀ ଦୀକ୍ଷିତ ଓ ଏ.ଆର୍. ରେହମାନଙ୍କ ସହିତ ମଞ୍ଚ ଉପରୁ ଦର୍ଶକଙ୍କୁ ନଚାଇବେ ଓଲିଉଡର ସୁପରହିଟ୍ ଯୋଡ଼ି ସବ୍ୟସାଚୀ ଓ ଅର୍ଚ୍ଚିତା। ଏଥିସହିତ 800ରୁ ଅଧିକ କଳାକାର ନିଜ ନିଜ ରାଜ୍ୟର ସଂସ୍କୃତିକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିବେ। ମଞ୍ଚ ଉପରେ ଚାଲିଛି ରିହର୍ସାଲ, ଡାନ୍ସ ଷ୍ଟେପ୍ ସହ ଡାଇଲଗ ଅଭ୍ୟାସ। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବରେ ନିଜେ ନାଚିବେ ଆଉ ଦର୍ଶକଙ୍କୁ ବି ନଚାଇବେ ଓଲିଉଡର ସୁପରହିଟ୍ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ମଞ୍ଚ ଉପରକୁ ଏ.ଆର୍. ରେହମାନ ଆସିବା ପୂର୍ବରୁ 40 ମିନିଟ୍ ଧରି ଦର୍ଶକଙ୍କୁ ଡାନ୍ସ ମାଧ୍ୟମରେ ବିଭୋର କରିବେ ଏହି ତାରକା ଯୋଡ଼ି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିମ୍ରେ ଦୁଲୁକିବ ଷ୍ଟେଜ୍। ମଞ୍ଚ ଉପରେ ଦେଖିବାକୁ ମିଳିବ 15ଟି ଦେଶ ସହ ଓଡ଼ିଶା ସଂସ୍କୃତିର ଝଲକ।
शाहरुख खान आने से ज़्यादा खुशी हो रही है सबको कि कलाकार आ रहे हैं यहाँ पर, सब इंजॉय भी कर रहे हैं कि कलाकार से कलाकार मिलेंगे।
ଶାସ୍ତ୍ରୀୟ ଏବଂ ପାଶ୍ଚାତ୍ୟର ସଙ୍ଗମ ସହ ସୃଷ୍ଟି ହେବ ନୂଆ ଇତିହାସ। ପୂର୍ବରୁ ପଶ୍ଚିମ ଯାଏଁ ସଭିଙ୍କୁ ଏକତାର ସୂତାରେ ଯୋଡ଼ିବ ଇଷ୍ଟ ଟୁ ୱେଷ୍ଟ। ଭୂଦେବୀ ନୃତ୍ୟରେ ସମସ୍ତଙ୍କ ମନ ମୋହିବେ ଶ୍ୟାମକ ଅରୁଣା ମହାନ୍ତି ଯୋଡ଼ି। ନିଜ ନିଜ ଅଞ୍ଚଳର ସଂସ୍କୃତିକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିବେ 800 କଳାକାର। ଜାଜ୍ ଏବଂ ପାଶ୍ଚାତ୍ୟ ଶୈଳୀର ଡାନ୍ସ ବି ଦେଖିବେ ଦର୍ଶକ। ଏଥିସହ ଆଫ୍ରିକାନ କଲଚରାଲ ଡାନ୍ସ, ରାଜସ୍ଥାନ ଭବାଇ ଡାନ୍ସ ଦର୍ଶକଙ୍କ ମନ ମୋହିବ। ଏକତାର ବାର୍ତ୍ତା ଦେବ ଦ earth song.
We feel so good and we feel so proud to be here. We are going to perform a Naga cultural dance. It is a Python dance.
Hockey ପ୍ରେମରେ ପାଗଳ ହେଲାଣି ଓଡ଼ିଶା। ସମସ୍ତଙ୍କୁ ଘାରିଛି ହକି ଫିଭର। ଆଉ ମ୍ୟାଚ୍ ପୂର୍ବରୁ ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ ଏ ତାତିକୁ ଆହୁରି ବଢ଼ାଇ ଦେଇଛି।
ହକି ୱାର୍ଲଡ କପ୍ ଲାଗି କଳିଙ୍ଗ ଷ୍ଟାଡିୟମ ଚଳଚଞ୍ଚଳ। ଆସନ୍ତାକାଲି ଏହାର ଉଦ୍ଘାଟନ ଉତ୍ସବ ଆରମ୍ଭ ହେବ ଏବଂ ଏଥିରେ ପାଖାପାଖି 2000 ଅଧିକ କଳାକାର ପାର୍ଟିସିପେଟ୍ କରିବେ ଏବଂ ପାଖାପାଖି 15,000 ଦର୍ଶକ ଏହାକୁ ଉପଭୋଗ କରିବେ। ତେଣୁକରି 28 ତାରିଖରେ ଯେଭଳି ଭାବେ ଏଇ ଯେଉଁ ମ୍ୟାଚ୍ର ପ୍ରଥମ ଦିନ ଆରମ୍ଭ ହେବ, ତେଣୁକରି ତାହା ଲାଗି ଏ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ପରେଶ ନାୟକ, କନକ ନ୍ୟୁଜ୍।